ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଜିଲାନ? 11 ବାଜବା। ଆଉ ସେ ଏବେ ଯାଉଛନ୍ ମାକେ ଆନବା ଲାଗି, ମାନେ ତାଙ୍କର ମା, ମୋର ଶାଶୁ ମାକେ ଆନବା ଲାଗି ଯାଉଛନ୍। ସେ ଆସୁଛନ୍ ତ, ବସ୍ ଷ୍ଟାଣ୍ଡ ଯାଉଛନ୍ ଆନବା ଲାଗି। ଆମେ ଖାଇବାର ବି ନାଇଁ ତା, ସେ ଆଣିକରି ଆସିଲେ ଖାଇମୁ। ଆଉ ଜଲ୍ଦି ଆସିବ ହେଲା। ସେ ବିଲେଇ କାନ୍ଦିଲାଣି ଖାଇବା ଦିଅ ବୋଲି। କବାଟ ଦେଇକି ଯାଉନ, ଲକ୍ କରିକି ଯାଅ।
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିଲେ ମା। ଆଉ ଏଇଟା ଆମର ବାଡ଼ିର ପନିପରିବା, ଅର୍ଗାନିକ୍ ସବୁ। ଦେଖନ୍ତୁ, ମୋର ଫେଭରାଇଟ୍ କୁମଡ଼ା ଆଣି ଦେଇଛନ୍, ମାଖନ। ଏଇଟା କାଣା ବୋଲସନ୍ ଯେ କିଏ ଜାନେ ବା। ଏଇଟା କାଣା ବୋଲସନ୍ କମେଣ୍ଟ କରିକି କହିବ। ଏଇଟା ମୁଇଁ ନାଇଁ ଜାନେ। ତମ ଆଡ଼େ କ'ଣ କୁହନ୍ତି? ଏଇଟା ନାଁ ବି ମୁଇଁ ନାଇଁ ଜାନେ, ଏଇ ଦୁଇଟା କାଁଟା ଯେ। କ'ଣ ଏଇଟା?
ମୁଁ କହିଦେଲେ କମେଣ୍ଟ କରି କରି।
ଫ୍ରେଣ୍ଡସ୍, କମେଣ୍ଟ କରିକି କହିବେ କି ଏଇଟା ମାନେ ଏଇଟା କାଁ, ଏଇଟା ପରିବା ଆଉ ଏଇଟା କାଁ? ଏଇଟା ବି ବାଡ଼ିର। ଆଉ ଦେଖନ୍ତୁ ଆମ୍ବ ଏମିତି ହେଇଯାଇଛେ ବର୍ଷା ଲାଗି ଆମ ବାଡ଼ିର। ଏଇଟା ଆମ୍ବ, ଏଇଟା ହେଲା ଭେଣ୍ଡି ବାଡ଼ିରଟା, କଲରା ବି ବାଡ଼ିର, ଝୁଡ଼ଙ୍ଗ ବି। ଛୁଇଁ ଟିକେ ଦେଖନ୍ତୁ, ଦେଖନ୍, ହସି ହସି ଗଡ଼ିଯିବେ ପୁରା। ମା ବାଡ଼ିର ଖାଇବେ ତାଙ୍କର ପୁତ୍ରମଣି ବୋଲିକିନା ଆଣି ଦେଇଛନ୍ କେତେ ଦୂରରୁ, ମାନେ 8-9 ଘଣ୍ଟା ସଫର କରିକି ଏଇ ଛୁଇଁ ମାନେ ଆଣିଛନ୍। ଏଇଟା ଗଛ ଫଳିଲାଟା, ବର୍ଷା ଲାଗି ବୋଧେ ଏନ୍ତା ହେଇଯାଇଛି। ଆଉ ବାଇଗଣ ବି ଆମର ଗଛଟା ବୋଧେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏବେ ହେଲାନ ଟାଇମ୍ 11:30। ଦେଖ।
ଡାଲି କରିଦେଇଛ?
ହଁ, ଆଉ ଆମେ ନାଇଁ ଖାଇବାରଟା, ଏବେ ଆସିଲେ। ଆଉ ମୁଇଁ ଭାତ, ଡାଲି ଆଉ କାଣା ବନେଇଛି ନା, ହଁ, ଡାଲି ବନେଇଛି ନା। ମୁଁ ବନେଇଛି, ଦେଖେଇଥିଲି ତ ମୋ ତରକାରୀ। ଆଉ ତାପରେ ଗୋଟେ କାଣା ରିଲ୍ସ ବନେଇଲି ବୋଧେ, ଆଉ କାଣା କଲି ଯେ ଆଉ ପାସରି ଗଲି ପୁରା ଫୁଲ୍ ଦେଖେଇବା ଲାଗି। ଏଇଟା ହେଲା ଆଲୁ ମଟର ଆଉ ଇଏ ତରକାରୀ, ଏଇଟା ଭାତ, ଏଇଟା ଫେର ଡାଲି ବସେଇ ଦେଇଥିଲି ପ୍ରେସରରେ। ଡାଲି ତ ନାଇଁ କରେ ବୋଲିଥିଲି, ମା ଖାଇ, ସେ ତ କହୁଥିଲେ କି ଆଉ ମା ଖାଇକରି ଆସିବା ଆଉ ନେଇ ଖାଇକରି ଆସିବା ଆଉ ଡାଲି ନେଇ ବନା ହନା ବୋଲିଥିଲେ। ବାକି ମା ନେଇ ଖାଇ ହୋଟେଲରେ, ତାଙ୍କେ ଭଲ ହିଁ ଲାଗଲା। ହେଲେ ଆଉ ଡାଲି ଟିକେ ବନେଇଦେଲି। ଆଉ ଆମେ ଦୁଇ ଜଣ ହେଲେ ତ ତରକାରୀ ସାଙ୍ଗେ ଖାଇ ଦେଇଥିତୁ।
ବର୍ଷା ହଉଛି ବାଟରେ।
କୋଉଠି? ଆମେ ତରକାରୀ ଖାଇ ଦେଇଥିତୁ, ବଟ୍ ଡାଲି ଖାଇବେ ଆଉ ମା ଲାଗି ବନେଇଲି। ଆଉ କୋଉଠି ବର୍ଷା ହଉଛି?
ବାଟରେ ବହୁତ ଜୋର ବର୍ଷା ହଉଛି, ବ୍ୟାଗଟା ହେଇଥିବ।
ବାଟରେ ମାନେ?
ଆସିଲା ବେଳକୁ।
ଓହୋ, ବର୍ଷାରେ। ଆଉ ମୁଇଁ ତାଙ୍କେ କହିଥିଲି ଗଲେ ଭିଡ଼ିଓ ଟିକେ ବନେଇବ ମା ଓହ୍ଲେଇଲା ବେଲେ, ବଟ୍ ସେ ନେଇ ବନେଇ। ମୋତେ ରାଗ ଲାଗୁଛି, ସେଥିର୍ଲାଗି ସେ ଭିଡ଼ିଓ କହିଥିଲି ମାନେ। ଆଉ ସେ ଘରକେ ଆସିଲା ପରେ ବି ମୁଇଁ ପାସରି ଗଲି।
ହାଇ ଫ୍ରେଣ୍ଡସ୍, ଏବେ ହେଇଗଲାଣି କେତେଟା? 12ଟା ବାଜିବା ପାଇଁ ଆଉ 20 ମିନିଟ୍। ମୋ ମା ଏବେ ଆସିଲା। ମୁଁ ଆକ୍ଚୁଆଲି ବସ୍ ଷ୍ଟାଣ୍ଡରେ ଭିଡ଼ିଓ କରିବା କଥା, ମୋବାଇଲ ଧରିବା ପାଇଁ କେହି ନଥିଲେ। ଆଉ ୱେଟ୍ କଲି ବହୁତ ସମୟ, 20 ମିନିଟ୍, ଅଧଘଣ୍ଟା ଭଳିଆ। ସୋ ମାନେ ଟେନସନ୍ରେ ଆଉ ଭିଡ଼ିଓ କରି ହେଲାନି। ଏବେ ଆସିକି ଫ୍ରେଶ୍ ହେଇକି ବସିଛି। ମୋ ମା ଏଠି ବସିଛି, ଦେଖନ୍ତୁ। ବହୁତ ଦିନ ପରେ ଆସିଛି ଆଉ ନୂଆ ଘରକୁ ଆଉ।
ଖୁସି ଅଛି ତମେ?
ଏପଟେ ତାଙ୍କ ବୋହୂ ମା ବସିଛନ୍ତି। ତ ଦୁଇ ଜଣ ଯାକ ଗପା ଗପି କରୁଥିଲେ, ମୁଁ ମଝିରେ ବସିଯାଇଛି। ଆଉ ଯାଉଛୁ ମାନେ ରାତି ଖାଇକି ପୁଣି ଶୋଇବୁ। କାଲି ଆମର ଅଫିସ୍ ଅଛି, ମାର ତ ଅଫିସ୍ ନାହିଁ, ସେ ଏବେ ଆସିଲା, ରେଷ୍ଟ ନେବୁ। Okay, bye bye, good night.
Bye bye.
ମାଡ଼ି ବାଏ ବାଏ କରିଦେବୁ।
Bye bye.
ହଁ।
ଅନ୍ଧାର ହେଲା ଭଳିଆ
ଏ ଯୋଉ ବାଇଗଣ ଗୁଡ଼ାକ ବାଡ଼ିର।
ଲଙ୍କା ଏବେ ଫଳୁଛେ କେଁ?
ବାପା ଆସିଥିଲେ ଆଶ୍ରମରେ କୋଉଠି ଯୋଉ ଥାନା ଯାଇଥିଲି।
ଦେଖନ୍ ମା ପୁଅ କେନ୍ତା ସେ ପୁରା ଖୁସି ପୁରା ନା, ପୁରା ବହୁତ ଖୁସି ନା। ଆମେ ଏବେ ଖାଇମୁ, ସେମାନେ ଖାଉଛନ୍ତି ଦେଖ। ଗିନାରେ ହେଇଥିରେ ମାକୁ ଦେଇଦେଲ ନାଇଁ ଡାଲି।
ମୁଁ ଏତିକି ଖାଲି କହୁଛନ୍ତି।
ଖାଅ, ହଉ ଖାଅ ତମେ, ମୁଁ ଯାଉଛି। ଖାଉଥାଅ, ମୁଁ ଆସୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଜିନିଷଟେ। ପୁରା ମା ଆସିଛନ୍, ମା ବସ୍ରେ ସେ ଗୋଡ଼ ହାତ ଘଷୁଛନ୍। କେତେ ବଢ଼ିଆ ମାତୃଭକ୍ତ ପୁରା। ଏମିତି ଏକା ସବୁ ହେବା କଥା। ତାପରେ ଆମେ ବହୁତ ରାତି ହେଇଯାଇଥିଲା ନା, ଖାଇ ପିଇକରି ଏଇଟା ସେ ଟିକେ ଘଷିଦେଲେ ମାକେ। ତାପରେ ଆମେ ଶୋଇ ପଡ଼ିଲୁ। ତାର ଆର ଦିନ ମର୍ଣ୍ଣିଂରେ ବି ଭିଡ଼ିଓ ନେଇ କରିପାରି, ଅଫିସ୍ ଥିଲା। ତାପରେ ଦେଖୁନ୍।
Hi friends, good evening. Actually ଏବେ ଆମେ ଅଫିସରୁ ଆସିଲୁ। ମୋତେ ତ କାଲି ପରଦିନ ବୁଧବାର ବାହାରକୁ ଯିବାର ଅଛି, ସେଥିପାଇଁ ଆଜି ଟିକେ ମାର୍କେଟିଂ କରିବା ପାଇଁ ମୁଁ ଟିକେ ଜଲ୍ଦି ପଳାଇଥିଲି। ୟାଙ୍କୁ ରିସିଭ୍ କରିକି ଯାଇକି ଗ୍ରୋସରୀ ସାମାନ କିଛି କିଛି ନେଇ ଆସିଲୁ, କାହିଁକିନା ମା ବି ଆସିଛି ତ କିଛି କିଛି ଜିନିଷ ନଥିଲା। ସେ ଏବେ ଯାହା ହଉ ଫାଇନାଲି ରୋଷେଇ କରୁଛି ଆଉ ଆମେ ଖାଇକି ଅଫିସ୍ ଯିବୁ, ମାନେ ଯାଇପାରୁଛୁ ବି, ୱିଥ୍ ଲଞ୍ଚ ଟାଇମ୍ରେ ଖାଇପାରୁଛୁ। ସୋ ଦେଖନ୍ତୁ, ସଙ୍ଗୀତା ବି ଫ୍ରେଶ୍ ହେଇକି ସେ ତାଙ୍କର ରେଡ଼ି ହେଉଛନ୍ତି।
ରେଡ଼ି ହଉନି ମୁଁ।
ଆଉ
କ୍ରିମ୍ ଟିକେ ଲଗାଉଛି, ଯୋଉ ମଶ୍ଚରାଇଜର କ୍ରିମ୍ଟା। ପୁରା ଅଫିସରୁ ଆସିଲା ପରେ ଜୀବନ ପୁରା କିଛି ଲାଗିଯାଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଅଫିସରୁ ଆସିଲା ପରେ ପୁରା ଯେନ୍ତା ଲାଗ୍ସି ସେ ପୁରା ଆଙ୍କାନ ଘିଚି କରି ପୁରା ମୁର୍ଦାଲ ଭଳିଆ। ଆଉ 2-3 ଦିନ ହେଲା ମୋର ଜର ଜର ଲାଗୁଛି, ଭଲ ଲାଗୁନି।
ମୁଁ ବି ଆଜି ମାନେ
ମା ଆସିଛନ୍ତି ଯେ, ଯାହା ହଉ ଟିକେ ମତେ ତ ବହୁତ ମୁଇଁ ତ ପୁରା ବହୁତ, ମୋର ମା ଆସିଲେ ଯାହା ସେ ବି ଆଇଲେ ତା ମତେ ପୁରା ଟେନସନ୍।
ମୁଁ ଆକ୍ଚୁଆଲି ଆଜି ମତେ ବି ମାନେ ଗାଡ଼ିରେ ସିମେଣ୍ଟ ଗୁଣ୍ଡ ଗୁଡ଼ା ପଡ଼ୁଥିଲା, ଫୁଙ୍କିଦେଲେ ମୋ ଆଖିକୁ ଉଡ଼ି ଆସିଛି। ମୋତେ ଟିକେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ମା ସେପଟେ କ'ଣ କରୁଛି, ଚାଲନ୍ତୁ ଦେଖିବା। କିଛି ଗୋଟେ ବନଉଥିବ।
ଆମ ଘରେ ଟିଭି ଚାଲେନି, ଆଜି ଦେଖିବ ଚାଲ।
ଆମ ଘରେ ଟିଭି ବି ଆମେ ବିଲକୁଲ ଦେଖୁନି।
ଓଡ଼ିଆ ସିରିଏଲ ଚାଲିବ।
ମା ପୁରା ଶହେ ଶହେରେ ଦେଖୁଛି ବସିକି ଆଉ ପୁରା ଟିଭି ଆଜି ଭାବୁଥିବ ଯେ
କିଏ ଆସିଲେ?
କିଏ ଆସିଲେ ଆଜି ଏଠି, ମୋତେ ଆଜି ଏତେ ଦେଖୁଛନ୍ତି। ବାଃ। ଦେଖନ୍ତୁ, ମା ଏଠି କ'ଣ ଖାଇବା ବନଉଛି। ମା, କ'ଣ କରୁଛୁ?
ପିଆଜ ପକୋଡ଼ି କାଟିବ ପରା।
ଆଚ୍ଛା, ପକୁଡ଼ି ପାଇଁ ପ୍ରିପେୟାର କରୁଛି ମୋ ମା। ପିଆଜ ଫିଆଜ କାଟିକି ରେଡ଼ି। ଦେଖନ୍ତୁ, ଟିଭି ଆମର ଚାଲୁନଥିଲା। ଆରେ, ବେସନ କୋଉଠି ଅଛି ଦିଅ। ହ୍ୟାଲୋ, ବେସନ କୋଉଠି ଅଛି ଦିଅ। ଟିଭି ପୁରା ଲାଗୁଛି ଆଜି କନଷ୍ଟାଣ୍ଟଲି। ଟିଭି ଭାବୁଥିବ କିଏ ଆସିଛି ବୋଲି, ମୋ ଦେଖୁଛି ଖାଲି। ଆମେ ତ ଲଗଉନୁ।
ତମେ ତ ଜ୍ଞାନ ବାଣ୍ଟିବାରେ ବ୍ୟସ୍ତ ଅଛ।
ଠିକ ଅଛି। ଏଠି ଦି ଜଣ ଶାଶୁ ବୋହୂର ଚାଲିଛି କ'ଣ ଗୋଟେ ଯୁଗଳବନ୍ଦୀରେ ରୋଷେଇ ବୋଧେ ଆଉ। ଆଚ୍ଛା, ଦେଖିବା କ'ଣ କରୁଛନ୍ତି ସେମାନେ। ବେସନ ପକୁଡ଼ି ଗୋଟେ କରିବେ କହିକି ପୁରା ଦି ଜଣ ଇଞ୍ଜିନିୟର ଲାଗିଛନ୍ତି। ପକୁଡ଼ି କରିବା ପାଇଁ ତମେ ଦି ଜଣ ଇଞ୍ଜିନିୟର ଲାଗିଛ ନା? ଆଚ୍ଛା, ଏବେ ମିଳିଲା। ହଉ, ସେଇଟା ରଖିଥିଲେ ମା ଖାଇବ। ମା, ସୁନ ପାମ୍ପୁଡ଼ି ଏଇଠି ଅଛି, ଖାଇବ।
କାବୁଲି ବୁଟ କାଲି ବୋଧେ। ହଁ, ଠିକ ଅଛି। ଅମୁଲ ମୁଁ କାଢ଼ିଦେବାର।
ଅମୁଲ ଅଛି, ସବୁ ଅଛି।
ଏକଲା ଏକଲା ଖାଇ ଦଉଛ, ମତେ ଛାଡ଼ିଦେଲ। କ'ଣ ଖାଉଛ? ଦେଖ।
ପାମ୍ପୁଡ଼ି।
ମାନେ ମୁଇଁ ବି ନାଇଁ ଖାଇବାର, ଆଉ ଏକଲା ଖାଉଛ। ହୁଁ, ଅଦା। ହଁ, ବୋଲେ ଅଧା ମାନେ
ଅଧା ମାନେ
ଯେମିତି ଖାଇ ହବ ଟିକେ ଟିକେ ଆଉ। ଭଲ ଲାଗୁଛି ମାକୁ ଦିଅ। ନାଇଁ, ଆଉ ଖାଇବିନି, ଚା ପିଇ ହବନି, ବହୁତ ମିଠା ଲାଗୁଛି।
ଚାଲିଛି ବେସନ ଗୋଳି। ସେ ପୁରା ଟିଭି ଦେଖିବା ପାଇଁ ମୋ ମା ପଳଉଛି ଖାଲି ଟିଭି ପାଖକୁ ସିରିଏଲ। ଆଚ୍ଛା, ଆଉ ଏପଟେ ସଙ୍ଗୀତା ମା ଚାହା ପିଇବ ବୋଲି ଅମୁଲ କାଟିକି।
ଆମେ ତ ଅମୁଲ ଚା ପିଉନୁ, ଆମର ଲାଲ ଚା ବସିଛି। ହେଇଗଲାଣି ଚା।
ଆମର ତ ଲାଲ ଚାହା।
ହେଇଗଲାଣି।
ହୁଁ, ପକୁଡ଼ି ପାଇଁ ଏଇଟା ରେଡ଼ି।
ଚାକୁରି ମା କାଟିଛନ୍ତି।
ହୁଁ।
କୁହନ୍ତି ଜାଣି ମାନେ କାଟି ପାରିବି। ପାଚିଲା ଲଙ୍କା କ'ଣ ପାଇଁ ଆଣିଛ କୁହ ତ ମା।
ଏଠି ବେସନ ଗୋଳା ଚାଲିଛି ଆଉ ଲଙ୍କା କଟା ଚାଲିଛି। ମୋ ମା ପକୁଡ଼ି ବନଉଛି ଆଉ ତେଲ କଡ଼େଇ ବସିବା ପାଇଁ ନିର୍ଦ୍ଦେଶ ଆସିଲାଣି ମାଙ୍କର। ଆଉ ଇଏ ଏଠି ଲଙ୍କା କାଟି ଚାଲିଛନ୍ତି। ଏ ବେସନଟା ବହୁତ ହଳଦିଆ ଦେଖାଯାଉଛି ନା?
କଲର ଦେଇଥିବେ।
ହେରା ଦେଇଛନ୍ତି ହେଇରାକ ଯେ।
କଲର।
କଲର ଦେଇଥିବେ।
କଲର କି ଯୋଉ କୋଉ ନଙ୍କା ଏ ଯୋଉ ବେସନ ଯୋରାକ ବୁଟ ଡାଲିରେ ପୁରା ଖୋଳି ହେଇଥିବ, ଆଉ ମିଶେଇ ଦଉନାହାନ୍ତି କି ଚଣାରା।
ଲାଗୁଛି କଲର ଦେଇଥିବେ। ମୋ ମା ଚଣା ବେସନ ସ୍ପେଶାଲିଷ୍ଟ।
ଦେଖ ଟିକେ।
ଆଡଭାଇସ୍ କରୁଛି।
ଏଇ ଡାଲା ଦେଖ, ଆମେ ଡାଲା ଆଉ ଗୋଟେ ନାଇଁ
ଆଚ୍ଛା।
ଡାଲା ଦିଟା।
ଖାଇବା।
ଡାଲା ଦିଟା କେତେ ଟଙ୍କା? 100 ଟଙ୍କା।
ନାଇଁ।
ଗୋଟେକୁ 100 ଟଙ୍କା।
ଗୋଟେକୁ
90 ଟଙ୍କା।
109 ଟଙ୍କା।
ହଁ।
ଭେସୁଙ୍ଗା ପତ୍ର।
ଭେସୁଙ୍ଗା ପତ୍ରଟା ଦିଅ ଧୋଇକି।
ଏଟା ଭଲ ଦିଶୁଛି କି?
ହୁଁ।
ଆଉ କେନ୍ତା ଦିଶୁଛି ଦେଖ, ଏଟା କେନ୍ତା ଦିଶୁଛି। ଫ୍ରେଣ୍ଡସ୍ ମାନେ କହିବେ କି ଡାଲା କେନ୍ତା ଦିଶୁଛି। ଫ୍ରିଜରେ ରଖିବାର ଲାଗି ଆଣିଛି। ଆଉ ମୁଁ ଜଣଙ୍କର ଦେଖିଥିଲି ଭିଡ଼ିଓରେ, ଏଇଟା ଏନ୍ତା ଟାଇପ୍ର ଏଇଟା ନାଇଁ, ସେ ବୋଧେ ଅନଲାଇନ୍ର।
ନା, ସେଇଟା ଥିଲା ତ ଫ୍ରିଜରେ।
ସେଇଟା ବୋଧେ ସେଟ୍ ହେଇକି।
ହଁ, ସେଟ୍ଟା ମାନେ ଫ୍ରିଜରେ ରଖିବା ପାଇଁ।
ଏଇଟା ବି ଆମେ ଫ୍ରିଜରେ ରଖିବା। ଚା ପିଅ।
ସେତିକି ଥାଉ।
ନାଇଁ, ଭୃଷଙ୍ଗ ପତ୍ର ଯେତେ ଦେଲେ ସେତେ ଭଲ ଲାଗିବ।
ଆଚ୍ଛା, ହଉ।
ଅଛି ତ ବାଡ଼ିରେ।
ଜିରା ପକା ହୁଏ କି ନାଇଁ?
ପକେଇଲେ ଚଳିବ।
ଚା ଆମର ରେଡି ହେଇଯାଇଛି।
ମତେ ଭଲ ଲାଗେନି ଜିରା।
ସିଏ ଖାଇବନି ତ ଖାଆନ୍ତୁ।
ହଉ, ଠିକ ଅଛି।
ଆମ କଡ଼େଇଟା ତେଲ କଡ଼େଇଟା।
ଚାଟା ପିଇଦେବା।
ସେଇ ଛୋଟିଆ କଡ଼େଇଟା କରିବା।
ମା ଏଇଠି କଣ କରୁଛି?
ଇଏ କରିବ ବୋଲି।
ହଁ।
ତେଲ ଢାଳୁଛି। ହଁ।
ଗୋଟେ ହାତରେ ଇଏ ଟିକେ ଜାଳ ଟିକେ କମାଇ ଦିଅ।
ତାକୁ ସାରି ତେଲଟା।
ଏସବୁ ଭୟରେ ମା ସବୁ କରୁଛି, ମାନେ ଗ୍ୟାସଟାକୁ ଅନ୍ କରିଦେଇକି ଗୋଟେ ହାତରେ ବି ଲଗେଇ ଦଉଥିଲା। ଏବେ ପ୍ରୋବ୍ଲେମ୍ ହବ ନା, ଗ୍ୟାସଟାକୁ ଅନ୍ କରି ସାଙ୍ଗେ ସାଙ୍ଗେ ଏଇ ଯୋଉ ଲାଇଟର ମାରୁଛି।
ହବନି, ଏତିକି ତେଲ ହବନି, ଭଲସେ ହବନି।
ବସିକି ଆମେ ଅଳ୍ପ ଅଳ୍ପ ଦେ।
ହଁ, ସବୁ ମିସ୍ତ୍ରୀ ଗୋଟେ ଗୋଟେ। ଆଚ୍ଛା ଫ୍ରେଣ୍ଡସ୍, ଏଇ ଦୁଇଟା ଆମେ ଆଣିଛୁ ଏଥିରେ ପରିବା ଜିନିଷ ସବୁ ରଖିବା ପାଇଁ। ଏଇଟା ଦେଖିକି କହିବେ କେମିତି କ'ଣ ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ କି କେମିତି ହେଇଛି। ଆକ୍ଚୁଆଲି ଏଇଟା ଫ୍ରିଜ୍ ଭିତରେ ରଖିବା ପାଇଁ ପରିବା।
ଦିଟା ନୁହଁ, ଆଉ ଗୋଟେ ବି ଅଛି।
ଆହୁରି ବି ଅଣା ହେଇଛି I think. ହଁ, I think ନୁହେଁ, ଅଣା ହେଇଛି। ଏଇଟା ସବୁ ଗ୍ରୋସରୀ ସାମାନ କିଛି କିଛି ଆସିଛି, ମୁଁ ଯେମିତି ଫାଷ୍ଟ କହିଲି ତ ଦେଖୁଛନ୍ତି। ମୁଁ ବାନ୍ଧି ଦେଇଛି, ସେଇଟା ଫିଟୁନି ବୋଧେ I think.
କେମିତି ବାନ୍ଧୁଛ ବ୍ରହ୍ମ?
ଥଣ୍ଡା ହେଇଯିବ, କେତେବେଳେ ପିଇବ ଯେ?
ହଁ, ଏଇଟା ଆରାମସେ ଫିଟିବ ତ।
ମୁଁ ଥଣ୍ଡାଟା ହିଁ
ଗଣ୍ଠି ଗୋଟେ ଫିଟେଇ ପାରୁନ, କ'ଣ ଫିଟେଇବ ମୁଁ ବୁଝିପାରୁନ।
ତମେ କାହିଁକି ଅଛ?
ହେଇନି, ପକେଇଦେଲେ ବୋଧେ।
ସାଙ୍ଗେ ସାଙ୍ଗେ ଫୁ ଉଠିଗଲା, କିନ୍ତୁ ତେଲରେ ତ ତାତିନି।
ତ ତତା ଟିକେ।
ନାହିଁ ଯେ ତୁ ତାତିନି ଯେ ତାତି ଦିଅନି, ସାଙ୍ଗେ ସାଙ୍ଗେ ଉଠିଗଲା ନା। ଆଉ ଗୋଟେ କଣ ନଥିଲା, ଏଇଟା ରଖିଲା।
ଆଚ୍ଛା।
ଏଇଟା କ୍ୟୁଟ୍। ଏଇଟା ମୁଁ ନେଇନି।
ଝୁଡ଼ିଆ ଯେ ଆମର ଫୁଲ ଝୁଟା ଫାଟିଗଲାଣି, ସେ ବେଶୀ ବେଶୀ ପଇସା ନେଇ ଯାଉଛି ଏରା।
ଫୁଲ ଝୁଡ଼ି ଆଣିବ ମାନେ ଯାହା ବି।
ଶୁଣ, କଣ ଗୋଟେ କହୁଥିଲି ମୁଁ ଭୁଲିଗଲି।
ହଁ, କ'ଣ ଭୁଲିଗଲା?
ଏଇଟା ମୁଁ ଦୀର୍ଘ 2 ମାସ ପୂର୍ବରୁ ବାଛିଥିଲି, କିନ୍ତୁ ଇଏ ମନା କରିଥିଲେ ଆଜି।
ନାଇଁ, ମୁଁ ଏଇଥିପାଇଁ ହଁ କଲି, ମାନେ ମୁଁ ଆଜି ଝୁଡ଼ି ଆଣିବା ପାଇଁ ଏଥିପାଇଁ ଇଚ୍ଛା କଲି ଯେ ଏଇ ଯୋଉ ପରିବାରା ଏଇଠି ସବୁ ଥୁଆ ହେଇଛି ଅଯଥାରେ, ଫ୍ରିଜ୍ ପୁରା ଫୁଲ୍, ସେଥିପାଇଁ। ଏଇଟା ଦେଖ, ଆମ ବାଡ଼ି ଆମ୍ବଟା ତାର ଅବସ୍ଥା ଖରାପ କରିଦେଲା।
କାଲି ଚୁପାଟା ଦେଖା ଭିତରେ ଆଗେ ବଢିଆ ବାଛିକି ଦେଲେ କି ଆଜି ଝୁଡ଼ିଆ।
ଗୋଟେ ଲଙ୍କାଟା ପଚି ଯାଇଛି, ତାକୁ ଫିଙ୍ଗିବ ବୋଲେ ଫିଙ୍ଗିଲାନି।
ମତେ କହିଲ କି?
ହୁଁ।
ହାତ ଦିଅ, ପୋଡ଼ିବ।
ଟିକେ ବଡ଼ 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 ସାଇଜ୍ କରିବେ।
ପାଣିଆ ହେଇଯାଉ, ଟିକେ ବେସନ ଦେବି ତାହେଲେ।
ହଁ, ଲୁଣ ଦେଇଛନ୍ତି ନାଇଁ? ହେଁ, ବହୁତ ଛୋଟ ଛୋଟ ହେଇଯାଉଛି I think.
ଟିକେ ପାଣିଆ ହେଇଗଲା, ଆଉ ଟିକେ ବେସନ ଦେ।
ଆଉ ଟିକେ ବେସନ ଦେଲ।
ଚା ପିଉନ? ହଁ।
ଆଉ ଟିକେ ବେସନ ଦିଅ, ପାଣି ହେଇଯାଇଛି।
ଏଇଟା ହେଇଯା।
ଲୁଣ ଲାଗିବ କି ନା ଦେଖ।
ହେଇରା ଖାଇଲାଠୁ ତମେ ଜାଣିଲେ ଆଉ ଟିକେ ଦବା ନାହିଁ।
ଏଇଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଟିକେ ଦେଲେ ବଢିଆ ଲାଗିବ।
ଦଉନ, ତମେ ଯାହା ଖାଇବ ଦିଅ।
ଯାହା ଖାଇବ ଦିଅ, ସେ ବନେଇ ଛାଣି ଛାଣି ଦେବାରେ କିଛି ଅସୁବିଧା ନାହିଁ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ। ଆଉ ଟିକେ ବେସନ ବି ଦିଅ।
ମୁଁ ଛାଣି ଦଉଛି ନା ନିଜେ।
ଦେଖିକି ଦେଖିକି।
ମୁଁ ବି ହାତରେ ଛାଣି।
କଡ଼େଇଟା।
ଏଇଠି ଓଲଟି ଯିବ।
କିଛି ହବନି, ମୁଁ ମୋର ଛାଣେ, ମୋ ଘରେ ତ।
ସେଇଗୁଡ଼ା ଦିଅନି ୟାର।
ଏଇଟା ତ ଜିରା ଆଉ ଲଙ୍କା ନ୍ୟାଚୁରାଲଟା।
ନିଜ ହାତରେ।
ଥାଉ ଥାଉ, ସେ ମାନେ ଇଏ ରୋଷେଇ କରୁଛନ୍ତି, ମୁଁ ମତେ ଡର ଲାଗୁଛି। ଏଇଟା ତମେ ସିଲ୍ କରି ରଖିଦିଅ ତା ବାଗି, ସେଇଟା ଝାଡ଼ି ଦେବି। ଏବେ ମୁଁ ଟିକେ ଟିକେ ଧରୁଛି ନା।
ମୁଁ ତ ଦେବି ହାତରେ ଛାଣେ, ଆଉ ତୁ ମୋର କଣ ଦରକାର? ସେଦିନ ବାପା କହୁଥିଲେ ତାଳ ମିଳନ୍ତା ହେଲେ ଦୁଇଟା ନେଇକି ଯାଆନ୍ତି, ଆଉ ନଥିବ। ଅରୁଣ ଆଣି ଦେଇଥିଲା ତାଳ ପିଠା, ମୋ ପୁଅ ଖାଇଥାନ୍ତା ଯେ। ଖାଇପାରିଲାନି ଆଉ ତମେ ତ
ବୋହୁ ଖାଇ ନଥାନ୍ତା ଆଉ ନାଇଁ?
ସେ ଖାଆନ୍ତିନି ବୋଲା। ତାଙ୍କର ନାହିଁ କି ଏରା?
ଅଛି ଯେ, ଆମେ ଖାଉନୁ ଆଉ।
ଧର ଏଇଟା।
କିଏ ତ ଗୋଟେ କହୁଥିଲା ତାଳ ପୁରା ପ୍ରବଳ ତାଙ୍କର ପଚ ହଉଛି। କିଏ ତ ଗୋଟେ କହୁଥିଲା, କହିଲା ଆମେ ହେରା ଗଣୁଛୁ ଟିକେ।
ଆମ ଆଡ଼େ ବହୁତ ଥାଏ, କିନ୍ତୁ ଆମର ଖାଆନ୍ତି।
ହଁ, ଖାଇଜାନ ତାଳ ବର୍ଷକୁ ଗୋଟେ ଜିନିଷ ଜାଣିଛ। ଜେଜେବାପା ଘର କେତେ ତାଳ ଗଛ ଜାଣିଛ?
ଇଏ କ'ଣ ଗୋଟେ କାମ ଷ୍ଟାର୍ଟ କରିଦେଲାଣି, ବରବଟି ବରବଟି।
ସେ ପ୍ରତିଭା ଦିଦି ନେଇକି ଝୁଲେର ବଲସି, ମୁଁ ନୂଆ ୱାର୍ଡ ଶୁଣିଲି ତାଙ୍କୁ, ଝୁଲେର।
ଏପଟେ ପକୁଡ଼ି, ଏପଟେ ବରବଟି। ବାପା ବାପା କୋଉଠି ଖାଉଛନ୍ତି ମା?
କୋଉଠି ଖାଉଛନ୍ତି କଣ?
ମାମୁଁ ଘରେ।
ହଁ, ଅଞ୍ଜନା ଘରେ।
ଅଞ୍ଜନା ଘରେ ମାଇଁ କହିକି ରୋଷେଇ କରି ଟିଫିନରେ ନେଇକି ଆସି ଘରେ ଖାଉଛନ୍ତି ଆଉ।
ପକୁଡ଼ି ବି ହେଇଯାଇଛି।
ଆଉ କଣ କହୁଥିଲି ଭୁଲିଗଲି। ସମସ୍ତେ ପଚାରୁଥିଲେ ନା ତମ ନଣନ୍ଦ ଦିଅର ବିଷୟରେ କୁହ ବୋଲିକିନା। କହିଥିଲେ ମତେ ମୋ ନଣନ୍ଦ ବିଷୟରେ, ମୋର ନଣନ୍ଦ ବିଷୟରେ ତମେ ଟିକେ କହିଦିଅ, ମୁଁ ନେଇ କହିପାରିବି।
ଏ ଯୋଉ ମାଉସୀ କୁଆଡ଼େ ତୋ ଭଉଣୀ କୁଆଡ଼େ ଯାଇଥିଲା?
କହୁଥିଲି।
ତା ପୁଅ ଶୋଇ
ଭୁଲି ଯାଉଛି କଣ ଗୋଟେ କହିବି ବୋଲିକିନା।
ତା ପୁଅ କହିଲା ମୁଁ କାର୍ଟୁନ ଦେଖୁଛି, ମୋ ମା ନାହିଁ।
ପୁଣି ଏକଲା ଖାଇଦଉଛୁ ନା।
ଆଉ ମୋ ମା ନାହିଁ, ମୋ ମା ଆଇଲେ ଆଇ କରିବ ଆଉ ସେଥିଲାଗି ଆଉ କାଟିଦେଲା ଆଉ।
ବଢିଆ ହେଇଛି ପକୁଡ଼ି ଦେଖ। ଆସନ୍ ଫ୍ରେଣ୍ଡସ୍, ଖାଇମା। ଆଉ ମୁଇଁ ଏନ୍ତା ବନାବି ବସିକି ବନେଇବା ମାଗସନ୍ ଯେ ମୁଇଁ ଏକା କଦରେଇ କଦରେଇ ନାଇଁ ବନେଇବି।
ଲଙ୍କାଟା ଅଛି।
ଦିଅ।
ଲଙ୍କାଟା ଖାଇବ।
ମୋ ମାକୁ ଡାକିକି ଆଣିଦେ, ଭିଡ଼ିଓ ବନେଇବା ବସିକି ଆଉ।
ମୋ ମା ଆସୁନି। ମୋ ମା ଆସୁନି।
ହଁ ପରା, ତମ ମା ଆଉ ନାହିଁ, ତମ ବାପା ଆଉ ତମ ଶ୍ୱଶୁର ଦି ଜଣ ଅଜବ ଧରଣର ଲୋକ ଆମେ ପାଇଛୁ ଦି ଜଣ।
ସେମାନେ ଆସିବେ, ସେମାନେ ଘରେ ହିଁ ଥିବେ।
ଥାଆନ୍ତୁ ଆଉ ଟିକେ ହଉ।
ଆଉ ଟିକେ ପତଲା ପତଲା କରିଦିଅ।
ପତଳା କରିଥିଲେ କହିଲେ ମୋଟା କର, ମୋଟା କର।
ଇଏ ମୋଟା ଖାଆନ୍ତି, ମୁଁ ପତଲା।
ଠିକ୍ ଅଛି, ମୋଟା ଯୋଉଗୁଡ଼ାକ ମୁଁ ଖାଇଦେବି। ଲାଇକ୍ କେତିକି ମୋଟା, ପତଳାଟା ତମେ ଖାଅ।
ବହୁତ ରାଗ ଲାଗିଲା ଲଙ୍କା, ବହୁତ ରାଗ।
ପାକଲାଟା ଆଉ ଗାଲ।
ବରା ଭଳିଆ ହେଇଯାଉଛି, ଭଲ ଲାଗିବନି।
ଏଇଟା ତ କିଣିକି ଆଣିଥିଲୁ ଭୁବନେଶ୍ୱର, ଏଇଟା ତ ପକୋଡ଼ି ବରା।
ଲୋକ
ଫ୍ରେଣ୍ଡସ୍, ଏଠି ପକୁଡ଼ିର ଶେଷର ପୂର୍ବ ପର୍ଯ୍ୟାୟ ଚାଲିଛି। ଆଉ ଏଠି ବହୁତ
ବତକ ଭଳିଆ ଗୋଟେ।
ଦୁଇ ତିନି ଭାରି।
ଏଇଟା ଦେଖ, ଏଇଟା ଦେଖ, ପୁରା ବତକ ଭଳିଆ ନା ଚଢେଇ ଭଳିଆ ଦେଖାଯାଉଛି।
ପକୁଡ଼ି ହେଇସାରିଛି। ଆଉ ଏଇଟା ଗୋଟେ ନ୍ୟାଚୁରାଲ ବତକ ବି ହେଇଯାଇଛି, ଖାଲି ଜୀବନ ଦାନ ଦେବା ଦିନ ଦରକାର, ପହଁରିବ ତାପରେ ସେ ପୁରା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ।
ବତକ ଦେବେ ବୋଲି ତମ ବାପା ମା କହୁଥିଲେ ଯେ।
କିଏ ଦେବେନି, ମୁଁ ମିଛ ମିଛ କହୁଥିଲି, ଆମ ଘର କଥା।
ବିଶ୍ୱାସ ଯିବା କଥା ନୁହେଁ। ଆଜି ରିଚାର୍ଜ କଲାବେଳକୁ ମୋବାଇଲ ଆମର 75 ରୁପିଜ୍ ଲସ୍।
କାହିଁକି?
ମୁଁ ମୋର ଯିଏ ଫ୍ରେଣ୍ଡ ଗୋଟେ ଅଛି, ସେ ମାନେ ରିଚାର୍ଜ କରେ, ସତ୍ୟ।
ଗାଁର?
ପାଖର। ତ ତାକୁ ମୁଁ ନମ୍ବର ପଠେଇଲି, ମା ନମ୍ବରଟା ଭୁଲରେ ମାରିଦେଲି। ଲାଷ୍ଟକୁ 95 ତାର ଅଛି, ମୁଁ 94 ଚଟକି ମାରିଦେଇକି ପଠେଇ ଦେଇଛି। ତାପରେ ମୋ ନମ୍ବରଟା ପଠେଇଛି, ସିଏ ସାଙ୍ଗେ ସାଙ୍ଗେ ଅପେକ୍ଷା କରିକି ମୁଁ କହିଛି କହିକି ମାନେ ସାଙ୍ଗେ ସାଙ୍ଗେ ରିଚାର୍ଜ କରିସାରିଲାଣି 75 ଟଙ୍କା। ମୁଁ ଗାଁରେ ଭାଇ ନୁହେଁ, ସେଇଟା ମୋର ରଙ୍ଗ ନମ୍ବର ସେଇଟା। କହିଲା ଆଉ ଅଛି, 75 ଟଙ୍କା ପକେଇ ସାରିଲାଣି।
ସେଟା ଯାହା ପାଖକୁ ଯାଇଥିବ ସିଏ ପୁରା ଖୁସି।
ତ ମୁଁ ତାକୁ କଲ୍ କଲି, ତଥାପି ତାର ଇନକମିଂ ନାହିଁ।
କାହାର?
ସେଇ ଯାହାର 75 ଟଙ୍କା ପଡ଼ିଲା, ମୁଁ ତାକୁ କହିବା ପାଇଁ ଭାଇ।
ମୁଁ ଆହୁରି ପିଲାଟେ ପକେଇଲି, ଝିରି ପିଲାଟେ।
ହଁ।
ଆଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ତ ଏତ୍କିରେ ବହୁତ ଲମ୍ବା ହେଇଗଲାନ, ଆଉ ଏତ୍କିରେ ଷ୍ଟପ୍ କରୁଛେଁ ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଭିଡ଼ିଓକେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକେ ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେତେବେଲେ ବି ଯାହା ବି ଭିଡ଼ିଓ ଛାଡ଼ମି ଆପଣମାନେ ପହିଲା ଦେଖିପାରିବେ, ପହିଲା କରି ଦେଖିପାରିବେ, ନୋଟିଫିକେସନ୍ ଯିବା। ଆଉ ଏଇଟା ଆମର ପକୁଡ଼ି ବି ହେଇ ଆସୁଥିଲା ନା। ଏଇଟା ଆମେ କାଣା କାଣା ମାନେ କଥା ହଉଥିଲୁ। ମୁଇଁ ଇଆଡ଼େ ପନିପରିବା କାଟୁଥିଲି ତରକାରୀ ବନାବା ଲାଗି। ଆଉ ନେକ୍ସଟ ଏତ୍କିରେ ଷ୍ଟପ୍ କରୁଛେ। ନେକ୍ସଟ ପାର୍ଟରେ ଆହୁରି ଦେଖିବେ ଆଉ ଅଲଗା ଅଲଗା ଭିଡ଼ିଓ। ଆଉ ଆଗକେ ଆଗକେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ଭିଡ଼ିଓ। ଆଉ ଆଜି ତ ବହୁତ ମାନେ ଲମ୍ବା ହେଇଗଲାନ। ରହୁଛେ, ବାଏ ବାଏ, ଟେକ୍ କେୟାର।